ବିଭିନ୍ନ ଭାରତ ବର୍ଷରେ 2024 ନିର୍ବାଚନ ଗୋଟେ ବିରାଟ ପରିବର୍ତ୍ତନ ଦେଇଛି। ନରେନ୍ଦ୍ର ମୋଦି ଯେଉଁ ବିରାଟ ଭାବି ଦରଦାମ ବଢ଼େଇବା, ନେତାଗୁଡ଼ାଙ୍କୁ ଜେଲ ପଠେଇବା, ଶିଳ୍ପପତି ଗୁଡ଼ାଙ୍କୁ ଚାନ୍ଦା ମାଗି ନଦେଲେ ଜେଲ ପଠେଇବା, ଇଡି ଲଗେଇବା, ଇନକମ୍ ଟ୍ୟାକ୍ସ ରଗଡ଼ିବା, ତାର ରେଜଲ୍ଟ ଜନସାଧାରଣ ଦେଇଦେଲେ। ଭାରତ ଲୋକମାନେ ଭାରି ସ୍ୱାଭିମାନୀ। ଯେଉଁ ୟୁପି ପାଇଁ ନେଇ ଗର୍ବ କରୁଥିଲେ ରାମ ମନ୍ଦିର ନାଁରେ, ସେଇଠି ଯାଦବକୁ ମିଳିଛି 37 MP, କଂଗ୍ରେସକୁ 7। ଚାପୁଡ଼ା ଖାଇଛି ମୋଦି ସେଇଠି। ସେଠି ଦେଖି ହାରିଗଲା ପରେ ମୋ ପୁଅ, ସାନ ପୁଅକୁ ଦେଇଥିଲେ ଏଠି ବିଜେଡ଼ି ଟିକେଟ MLA, MP। ଚାରିଥର ମୁଖ୍ୟମନ୍ତ୍ରୀ ଭାରତ ପୃଥିବୀ ଇତିହାସରେ ନଥବ ଗୋଟେ MP ପାଇଁ ଗୋଟେ ପ୍ରାଇମ୍ ମିନିଷ୍ଟର ଚାରିଥର ଆସିବ ନିର୍ବାଚନ ମଣ୍ଡଳୀ। ଡିଫେନ୍ସ ମିନିଷ୍ଟର ହେମା ମାଳିନୀ, ତିନିଟା ମୁଖ୍ୟମନ୍ତ୍ରୀ, ଟଙ୍କା। ତା ସତ୍ତ୍ୱେ ଧନ୍ୟବାଦ ଦେବି ବେଗୁନିଆ ବରଗଡ଼ ଜନସାଧାରଣ, ଖୋର୍ଦ୍ଧା ଜନସାଧାରଣ, ଜଟଣୀ ଜନସାଧାରଣ, ଆମର ଏକାମ୍ବର ଜନସାଧାରଣ, ମଧ୍ୟମ ଜନସାଧାରଣ, ଉତ୍ତର ଜନସାଧାରଣ, ବାଲିଅନ୍ତା ବାଲିପାଟଣା ଲୋକ 4,83,000 ଭୋଟ ଦେଇଛନ୍ତି ମୋ ପୁଅକୁ। ଏ ହାୱା, ଏତେ ପଇସା, ଏତେ ମିଟିଂ, ଏତେ ସତ୍ତ୍ୱେ ତାଙ୍କ ବିଜେଡି ଲୋକ କେହି ସାହାଯ୍ୟ କରିନାହାନ୍ତି। ତାଙ୍କ MLA candidate ଯାହା ଆମଠୁ ସୁବିଧା ନେଇଛନ୍ତି ସାହାଯ୍ୟ କରିନାହାନ୍ତି। ତା ସତ୍ତ୍ୱେ ଜନସାଧାରଣ 4,83,000 ଭୋଟ ଦେଇଛନ୍ତି। ପାଦକୁ ଜୁହାର। ଆମେ ହାରିଛୁ ସତ, ଜନସାଧାରଣଙ୍କ ମତକୁ ଅଭିନନ୍ଦନ। ଆମେ ହାରିକି ଲୋକଙ୍କ କାମ କରିବୁ ଯେମିତି କରୁଛୁ। କାହାକୁ ଆକ୍ଷେପ କରିବା ଆମର ଦରକାର ନାହିଁ। କିଏ ଆମକୁ ହରେଇଛି, କିଏ କ'ଣ କ୍ଷତି କରିଛି ଆମର ଦରକାର ନାହିଁ। ଆମେ ଏ 5 ବର୍ଷ ଜନସାଧାରଣଙ୍କ ଦୁର୍ଦ୍ଦଶାରେ, ଦୁଃଖରେ, ସୁଖରେ, ଭଲ ମନ୍ଦରେ ପୁଅ, ଆମେ ମୋ ପୁଅ ପାଖକୁ ଆପଣମାନେ 5ଟା ଆଇଲାଣି। ସେ ୱାର୍ଲଡର ଗୋଟେ ରିନାଉଣ୍ଡ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଫରେନ୍ରୁ ଆଉ ଏୟାର ଇଣ୍ଡିଆରୁ ଆଇଲାଣି। ମୋତେ ପଚାରିଲା, ବାପା କ'ଣ କରିବି? ମୁଁ କହିଲି, ଥରେ ମୁଁ ଇସ୍ତଫା ଦେଇକି ଆଇଥିଲି ରାଜନୀତିକି, ଫେରିନି। ତୁ ଲୋକଙ୍କ ସେବାରେ ଯା। 4,83,000 ଲୋକ ଭୁବନେଶ୍ୱର ଏସବୁ ଶିକ୍ଷିତ ଲୋକ ଦେଇଛନ୍ତି, ତାଙ୍କ ସେବା କର। 2029 ପାଇଁ ରେଡ଼ି ହ। ମୁଁ ତାକୁ ଏଇ ଉତ୍ସାହ ଦେଇଛି।
4 ଲକ୍ଷ ଭୋଟ ଭିତରେ କଣ ଶଙ୍ଖର ଜମା ଭୋଟ ନାହିଁ ବିଜୁ ଜନତା ଦଳର?
କାହିଁ ତାଙ୍କ ଲୋକ ଗୁଡ଼ା ପରା ସବୁ ବିଜୁ ଜନତା। ତାଙ୍କ କ୍ୟାଣ୍ଡିଡେଟ୍ ଠିଆ ହେଲେ ଗୋଟେ ଏକାମ୍ବରେ ତାଙ୍କ ପାଇଁ ମୋ ଭୋଟ ପଡ଼ିଲା 25,000 ମାଇନସ୍। ସେ ଏରିଆରେ ଯୋଉ ଗାଁକୁ ଯିବ, କଲ୍ୟାଣପୁର ହାଇସ୍କୁଲ, ଇଟିପୁର ହାଇସ୍କୁଲ, ଧଉଳିରେ high school, Shishupal high school, Santarapur high school, ଇଏ କପିଳେଶ୍ୱର ହାଇସ୍କୁଲ, ସୁନ୍ଦରପଦାର ହାଇସ୍କୁଲ, ଯଦୁପୁର ହାଇସ୍କୁଲ, ଏ ଏରିଆରେ ଏକାମ୍ବର କଲେଜ, ଲିଙ୍ଗରାଜଙ୍କର ଯେତେ ଫେଷ୍ଟିଭାଲ, ଭୋଟ କାହିଁ? ତାଙ୍କ ଲୋକ ଜମା ଦେଲେନି। ଜଟଣୀରେ ଆମେ MLA ପାଇବ 25,000, MP ପାଇବ 7,000, ଗଲା କୁଆଡ଼େ ଭୋଟ? ଡବଲ ଶଙ୍ଖ ପାଇଁ ଆମେ ପ୍ରଚାର କଲୁ। ଏଟା ଦୁଃଖଦାୟକ ଘଟଣା। ବିଜେଡି ଲୋକ ସାହାଯ୍ୟ କଲେନି। ଏ 7ଟା ନିର୍ବାଚନ ଜନସାଧାରଣ ସାହାଯ୍ୟ କରିଛନ୍ତି। ଆମ ମୁହଁକୁ ଦେଖି ଦେଇଛନ୍ତି, ନବୀନ ପଟ୍ଟନାୟକ ମୁହଁକୁ ଦେଖି ଦେଇଛନ୍ତି। ଏମାନେ ଯାଇକି ପଇସା ପକେଇ ସବୁ ଫୁଲ ପାଇଁ କାମ କରିଛନ୍ତି। ମୁଁ ପୁରା ୱାର୍କର, ମୋତେ କଂଗ୍ରେସ ତଡ଼ି ଦେଇଛି, ଖାତିର ନାହିଁ। ନିମାପଡ଼ାରେ ଯାଇ କଂଗ୍ରେସ ପାଇଁ କାମ କଲି, ହାତ ପାଇଁ କଲି। ମୋ ବଡ଼ ପୁଅ ଠିଆ ହେଇଥିଲା, ଏଠି ସାନ ପୁଅ। ଏଗୁଡ଼ାକ ନିଜ ଭିତରେ ଗୋତରବାରୁ ଖାତିର ନାହିଁ। ମୁଁ ଚାରିଥର ହାରିଛି, 6 ଥର ଜିତିଛି, କେବେ ପଡ଼ିଯାଇନି। ଏଇଟା ଫେର ଲିଙ୍ଗରାଜଙ୍କର ସେବା ଷ୍ଟାର୍ଟ। 11 10 ତାରିଖରେ ଚନ୍ଦନ ଉତ୍ସବ। ଏ ଗାଁରେ ବିରାଟ ପଟୁଆର 51 ବର୍ଷ ହେଲା ଚାଲିଛି। 51 ଦଳ ବାଦ୍ୟ ବଜେଇ ଲିଙ୍ଗରାଜ ବାହା କରି, ପାର୍ବତୀକି ବାହା କରି ମନ୍ଦିରକୁ ନେଇକି ଯିବୁ। ଆପଣମାନେ ଆସିବେ, ଓଡ଼ିଶାବାସୀ ଆସିବେ, ଭାରତବାସୀ, ପୃଥିବୀବାସୀ ନିମନ୍ତ୍ରଣ। ଧନ୍ୟବାଦ। ରାଜ୍ୟର ବହୁ ବିକାଶ କରୁଛି, ତା ଉପରେ ନଦୀ ଦେବା ଉଚିତ ନୁହଁ। ଏ ଯେତେ କାମ ଦାମ, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ବସ୍ ଷ୍ଟାଣ୍ଡ, ଏ ଯେତେ ଯୋଜନା, 5 ଟଙ୍କିଆ ଖାଇବା କିଏ କରିଛି? ଆହାର କେନ୍ଦ୍ର ସେତେବେଳେ ପାଟି କରୁନଥିଲା, ବସ୍ ଚାଲିଥିଲା। ତେବେ ତା ଷ୍ଟାମ୍ପଟା ଉଠେଇଦେବ, ବସ୍ ବନ୍ଦ କରିଦେବ, ଆହାର ବନ୍ଦ କରିଦେବ। ଏ ଯେଉଁ ମେଡ଼ିକାଲରେ ଯାଇକିରି ବିଜୁ କହିଲେ ବନ୍ଦ ହେଇଛି, ମୁଁ ଚାଲି ଯାଇ କାଲି ସବୁ ଚାଲିଛି। ଇଏ ଯିଏ ପପୁଲାର ଯୋଜନା ବନ୍ଦ କରିବ ସେ ବିଦା ହେଇଯିବ, ଗାଡ଼ ହେଇ ପୋତି ହେଇଯିବ।
ଲକ୍ଷ୍ମୀଙ୍କର କାଢି ସାରିଲାଣି ବସ୍।
ବସ୍ ତ ଚାଲିବ।
ବସ୍।
ଆଉ ତାହେଲେ କଣ?
ପାଣ୍ଡିଆନ ବାବୁଙ୍କ କଥା ଯୋଉ ଆଲୋଚନା ପାଣ୍ଡିଆନ ବାବୁ।
ଇଏ ନାଇଁ, ସେ ତାର ପରାମର୍ଶଦାତା ହେଇ ରହିଛି। ତାକୁ ଦିଲ୍ଲୀ ପଠେଇଛନ୍ତି ତା କାମରେ। ନେହେରୁର ଘନିଷ୍ଠ ଲୋକ ସେ। ସରକାରଟା ବଦନାମ ହେଇଯାଇଛି, ଭାଙ୍ଗି ଯାଇଛି, ସବୁବେଳେ ଭାଙ୍ଗିଥବ। ନବୀନ ନାଁରେ ବଦନାମ କିଛି ନାହିଁ। ଲୋକ ଫେର ଦେଖିବେ କଂଗ୍ରେସକୁ, ଦେଖିଲେଣି ରାହୁଲ ଗାନ୍ଧୀ କି ସାଡ଼େ, ଇଆଡ଼େ ନବୀନ କି ଦେଖିଲେଣି। ପରିବର୍ତ୍ତନ ହବ, ସେଠିକି ଯିବେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଏଠି ଫେର ବି ହେଇପାରେ।